ଆସନ୍ତା ଡ଼ିସେମ୍ବର ୪ ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ, ସେ ନେଇ ଶ୍ରୀ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଛତିଶା ନିଯୋଗ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବାକୁ ଥିବାବେଳେ କେଉଁ ସମୟରେ ଏଏସ୍ଆଇ କାର୍ଯ୍ୟକୁ କରିବାକୁ ଅନୁମତି ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କୁ ନେଇ ଏକ ଦୁଇଜଣିଆ କମିଟି ଗଠନ ହୋଇଛି। Bureau report, Odisha digital.
କେତେବେଳେ ଦର୍ଶନ ବନ୍ଦ ରହିବ?
କୁହନ୍ତୁ, ମହାମହିମ ରାଷ୍ଟ୍ରପତି 10ଟା 10:30ଠୁ 11ଟା ଭିତରେ ତାଙ୍କର ଅଛି କାର୍ଯ୍ୟକ୍ରମ। ତ 8:45ରେ ଇଏ ଖାଲି ହେବ, ମନ୍ଦିର ଶୋଧ କରାଯିବ। 8:45 ପରେ ମନ୍ଦିର ଯେଉଁମାନେ ଭକ୍ତ ଥିବେ ତାଙ୍କୁ ଶୋଧ କରାଯିବ, ଅନ୍ୟ କାହାକୁ ସେତେବେଳେ ଛଡ଼ାଯିବନି। ସେବାୟତମାନଙ୍କୁ ବି ଯେଉଁ ଭୋର 5ଟା ଅଛି ଦ୍ୱାର ଯେମିତି ଚାଲିବ, କିନ୍ତୁ ଭେଷ ହେଇକିରି ରହିବେ। ଯେହେତୁ ରାଷ୍ଟ୍ରପତି ସେଇ ହିସାବରେ ଯଦି ବଲ୍ଲଭ ବସିଯିବ, କ'ଣ ହେବ, ତାହେଲେ ଡେରି ହେଇପାରେ ବୋଲି ତେଣୁକରି କେବଳ ଭେଷ ହେଇକିରି ରହିଥିବେ। ରାଷ୍ଟ୍ରପତି ଦର୍ଶନ କରି ଯାଇସାରିଲା ପରେ ଅନ୍ୟାନ୍ୟ ନୀତି ପୁଣି ଆରମ୍ଭ।
ଡ୍ୟୁରେସନ୍ କେତେଟାରୁ କେତେଟା କେତେ ସମୟ ଦର୍ଶନ ବ୍ୟବସ୍ଥା ରହିବ?
ରାଷ୍ଟ୍ରପତିଙ୍କର ପ୍ରାୟ 45 ମିନିଟ୍, 25 ମିନିଟ୍ କୁହାହେଇଛି, କିନ୍ତୁ ଟାର୍ଗେଟ୍ ରଖାଯାଇଛି ଅଧଘଣ୍ଟାରୁ 45 ମିନିଟ୍ ରଖାଯିବ। କିନ୍ତୁ ଯେ ସେଇ ସମୟରେ ଯେଉଁ ସେବକମାନେ କେବଳ ତାଙ୍କର ସେଦିନ କାର୍ଡ଼ ଇସ୍ୟୁ ହେଇଥିବ, ଏଇ ତ ସେମାନେ ରହିବେ, ଅନ୍ୟ କୌଣସି ସେବାୟତ ରହିପାରିବେ ନାହିଁ।
କଳିଙ୍ଗ ପଣ୍ଡା ଆଜି ଆସିଥିଲେ?
କଳିଙ୍ଗ ପଣ୍ଡା ଥିଲେ, କିନ୍ତୁ ଆମର ମିଟିଂରେ ଲେଖା ହେଇଛି ଯେ କଳିଙ୍ଗ ପଣ୍ଡା ରହିପାରିବେ ତାଙ୍କ ସାଙ୍ଗରେ।